ଭିନ୍ନ ଏକ ଢଙ୍ଗରେ ପ୍ରତିଶୋଧ ପରାୟଣ ହୋଇ ଲୋକଙ୍କୁ ପ୍ରତିଶୋଧ ନେଉଛନ୍ତି ପରାଜିତ ପ୍ରାର୍ଥୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କାଟମା ଗ୍ରାମ ପଞ୍ଚାୟତର ଗୋଠା ଗ୍ରାମର ଲୋକ ଏହି ଅଭିଯୋଗ ଆଣିଛନ୍ତି। ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କ ସମର୍ଥକମାନେ ଏକ ମୃତ ବାଛୁରୀଟିକୁ ଆଣି ଗ୍ରାମରେ ଥିବା ପାଣି ଟାଙ୍କିରେ ପକାଇ ଦେଇଥିଲେ, ଯାହାଦ୍ୱାରା ଟାଙ୍କିର ପାଣି ଆଉ ପିଇବା ଯୋଗ୍ୟ ହୋଇନଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ପାଣି ଟୋପାଏ ପାଇଁ ଡହଳବିକଳ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାମକୁ ପ୍ରଶାସନ ଯାଇ ତଦନ୍ତ କରି ଫେରିଛନ୍ତି। କଥା ବି ଦେଇଛନ୍ତି, ଯଥାଶୀଘ୍ର ଏହାର ପ୍ରତିକାର କରାଯିବ। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ୁଛି, ଲୋକଙ୍କ କଷ୍ଟ ସେତିକି ବଢ଼ୁଛି। ଲୋକେ ଝରଣା ପାଣି, ବିଲ ଚୁଆ ପାଣି ପିଇ କାଳ କାଟୁଛନ୍ତି। ସେହି ଜାଗାରେ ଗୋରୁ, ଗାଈ, ଛେଳି ପାଣି ପିଅନ୍ତି ଓ ଗ୍ରାମବାସୀ ସେହି ଜାଗାରେ ଗାଧୋଇବା ସହ ପିଇବା ପାଣି ଘରକୁ ଆଣନ୍ତି। ପାଣି ମାଠିଆଟେ ନେବାକୁ ହେଲେ ସେମାନେ ବହୁତ ସମୟ ଅପେକ୍ଷା କରିବା ସହ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ହେଲେ କେବେ ସରକାରଙ୍କ ତରଫରୁ ଗୋଠା ଗ୍ରାମବାସୀଙ୍କୁ ପାଣି ଟୋପେ ମିଳିବ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।